ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମର୍ଣ୍ଣିଂରୁ ମୋତେ ମିଳିଥିଲା ଗୋଟେ ବଢ଼ିଆ ସରପ୍ରାଇଜ୍। ଆଉ ମୋ ହଜବେଣ୍ଡ ମୋତେ ନେଇକି ଯାଉଥିଲେ ଗୋଟେ ଲଞ୍ଚ ଡେଟ୍ରେ ତାଜ ଭିବାନ୍ତାକୁ। ତାଜ ଭିବାନ୍ତାର ଖାଇବା ତ ବହୁତ ହି ବଢ଼ିଆ ଲାଗେ, କିନ୍ତୁ ମୋତେ ତାର ଏମ୍ବିଏନ୍ସଟା ବହୁତ ହି ବଢ଼ିଆ ଲାଗେ। ହେଲେ ଆଜି ଟିକେ ଖୁସିଟା ଡବଲ୍ ଥିଲା, because ସରପ୍ରାଇଜ୍ରେ ମିଳିଥିଲା that Taj ଭିବାନ୍ତାରେ ଲଞ୍ଚର ଅପସନ୍। ଆଉ ମୁଁ ପହଞ୍ଚି ଯାଇଥିଲି ଆଉ ଷ୍ଟାର୍ଟ କରିଥିଲି ଷ୍ଟାର୍ଟର। ଷ୍ଟାର୍ଟରରେ ତ ବହୁତ ସାରା ଅପସନ୍ ଥିଲା, କିନ୍ତୁ ଏଗ୍ର ଏଇ ଡିଶ୍ଟା ବହୁତ ହି ଟେଷ୍ଟି ଥିଲା। ସାଲାଡ଼ର ଅପସନ୍ ବହୁତ ସାରା ଥିଲା। ଯଦି ଆପଣଙ୍କୁ ସାଲାଡ଼ ପସନ୍ଦ, ଭେରାଇଟିଜ୍ ତ ବହୁତ ପାଇଯିବେ। ଆଉ ଚିକେନ୍, ପ୍ରନ୍ର ବହୁତ ସାରା ଆଇଟମ୍ ଥିଲା। ହେଲେ ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ତାଙ୍କର ସାଲମନ୍ ସୁସି। ଏତେ ବଢ଼ିଆ ଷ୍ଟାର୍ଟର ଖାଇସାରିଲା ପରେ ତାପରେ ମୁଁ ପହଞ୍ଚି ଯାଇଥିଲି ମେନ୍ କୋର୍ସରେ। ମେନ୍ କୋର୍ସରେ ଚିକେନ୍, ମଟନ୍ ସାଙ୍ଗକୁ ମୋତେ ଯେଉଁଟା ସବୁଠୁ ବେଶୀ ଆଟ୍ରାକ୍ଟିଭ୍ ଲାଗିଥିଲା, ସେଇଟା ଥିଲା କଙ୍କଡ଼ା। କଙ୍କଡ଼ାର ଡିଶ୍ଟା ବହୁତ ହି ବେଶୀ ଟେଷ୍ଟି ଥିଲା। ଦହିର ବି ବହୁତ ସାରା ଆଇଟମ୍ ଥିଲା। ମେନ୍ କୋର୍ସରେ ବିରିୟାନୀ ସହିତ ଲାଇଭ୍ କାଉଣ୍ଟରରୁ ପାସ୍ତା ଆଉ ଲାଇଭ୍ ମ୍ୟୁଜିକ୍ ସୁପର ଥିଲା। ସବୁକିଛି ଟ୍ରାଏ କରିସାରିଲା ପରେ ଏବେ ଆସିଯାଇଥିଲା ମିଠାର ଟାଇମ୍। ଆଉ ମିଠାରେ ଯଦି କହିବି, କେକ୍, ପେଷ୍ଟ୍ରି, ମ୍ୟାକ୍ରନ୍ସରୁ ଆରମ୍ଭ କରିକି ଫ୍ରୁଟ୍ସ ଆଉ ତା ସହିତ ଇଣ୍ଡିଆନରେ କ୍ଷୀରି ସହିତ ରସମଲାଇ, ସବୁ ଜିନିଷ ଆଭେଲେବଲ୍ ଥିଲା। ଯଦି ଆପଣ ପେଟ ପୂରେଇକି ଖାଇପାରିବେ, ଆପଣ ତ କିଛି ବି ଖାଇପାରିବେ। ପ୍ରାଇସ୍ ଥିଲା 2200 ଟଙ୍କା ପ୍ଲସ୍ ଟ୍ୟାକ୍ସ। କିନ୍ତୁ ଯଦି ଆପଣ କୌଣସି ସ୍ପେଶାଲ ଅକେଜନରେ କୌଣସି ସ୍ପେଶାଲ ପର୍ସନ୍ ସହିତ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଜାଗାଟା ବେଷ୍ଟ ଅଛି। ବାହାରେ ଲାଇଭ୍ କାଉଣ୍ଟରରେ ଏତେ ସାରା ଅପସନ୍ ଥିଲା, ମୁଁ ତ ତାକୁ ଟ୍ରାଏ ବି କରିନି, because ପେଟ ପୁରା ଫୁଲ୍ ହେଇଯାଇଥିଲା। ସୋ ଖାଇବାକୁ ସ୍କିପ୍ କରିକି ମୁଁ ଚାଲି ଯାଇଥିଲି ଫଟୋଜ୍ ଉଠିବା ପାଇଁ। ଫଟୋଜ୍ ତ ବହୁତ ହିଁ ସୁନ୍ଦର ଆସେ ଏଠିକି। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ଖାଇବା ତ ବହୁତ ହିଁ ଟେଷ୍ଟି ଥିଲା, କିନ୍ତୁ କୌଣସି ସ୍ପେଶାଲ ୱାନ୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଜାଗାଟା ବହୁତ ହି ବଢ଼ିଆ। ଲାଷ୍ଟକୁ ଗୋଟେ କପ୍ ଚା ପିଇଥିଲି। କିନ୍ତୁ ଫ୍ରାଙ୍କଲି ମୋତେ ଖାଇବା ପ୍ରାଇସ୍ଠୁ ଏ ପାଣି ବୋଟଲ, ଯେଉଁଟାକି 400 ଟଙ୍କା ଥିଲା ଇନକ୍ଲୁଡ଼ିଂ GST, ସେଟା ହିଁ ମୋତେ ବେଶୀ କଷ୍ଟଲି ଲାଗିଲା। Thank you, follow for more ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। Bye bye.